ରାଜ୍ୟ ବଜେଟ ଆଜି ଗୃହରେ ଉପସ୍ଥାପିତ ହେଲା। ଅର୍ଥନୈତିକ ସର୍ଭେ ରିପୋର୍ଟ, ଜାତୀୟ ହାରଠାରୁ ଅଧିକ ହେବ ଓଡ଼ିଶାର ଜିଡିପି। ଦୁଇ ଦିନର ହଟ୍ଟଗୋଳ ପରେ ଆଜି ସ୍ୱାଭାବିକ ହେଲା ବିଧାନସଭା। ଶୂନ୍ୟକାଳରେ ଶାସକ ଦଳ ଉପରେ ବର୍ଷିଲେ ବିରୋଧୀ ଦଳ ନେତା। କହିଲେ, ଯଦି ମୁଁ ଅପରାଧୀ, ସରକାର ମୋ ନାଁରେ ଚାର୍ଜସିଟ୍ କରନ୍ତୁ। ରାତିରେ ନବ ଦାସଙ୍କ ଉପରେ ହତ୍ୟାକାଣ୍ଡ ଉପରେ ଗୃହରେ ହେଲା ଆଲୋଚନା। ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। ଏଥିମଧ୍ୟରେ ସର୍ବାଧିକ ରହିଛି ମୋଟର ସାଇକେଲ ଏବଂ ସ୍କୁଟର। ପରିବହନ ମନ୍ତ୍ରୀ କହିଲେ, ମାର୍ଚ୍ଚ 15 ସୁଦ୍ଧା ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ଅଷ୍ଟ୍ରେଲିଆ ସହିତ ଭାରତର ଚାଲିଛି ମୁକାବିଲା। ଭାରତ ଆଗରେ 173 ରନ୍ର ଟାର୍ଗେଟ ଦେଇଛି କଙ୍ଗାରୁ।